ଓଡ଼ିଶା ରାଜ୍ୟ ସଂଗ୍ରହାଳୟର 90 ବର୍ଷ ପୂର୍ତ୍ତି ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଆର୍ ବାଲକୃଷ୍ଣନ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରଫେସର ଜ୍ୟୋତୀନ୍ଦ୍ର ଜୈନ ଓ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସଚିବ ସୁଜାତା ରାଉତ କାର୍ତ୍ତିକେୟନ ଓ ଓଟିଡିସି ଅଧ୍ୟକ୍ଷ ଲେଲିନ ମହାନ୍ତି ଯୋଗ ଦେଇଥିଲେ। ପ୍ରଥମେ ଶିଶୁ ଶଙ୍କର ଦାସଙ୍କ ରଚିତ ଭାଷା ଅଭିଳାଷ ପ୍ରଥମ ଟୀକା ଓ ତାଳପତ୍ର ଖୋଦିତ ଚିତ୍ରରାଜି ସମୂହର ଅଡିଓ ଭିଜୁଆଲ ପ୍ରଦର୍ଶନୀକୁ ଅତିଥିମାନେ ଉଦ୍ଘାଟନ କରିଥିଲେ। ପରେ ସଂଗ୍ରହାଳୟ ପ୍ରକୋଷ୍ଠର ସମ୍ମୁଖ ଭାଗରେ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥର ଅବସ୍ଥାପିତ ତିନିଟି ଚକକୁ ଲୋକାର୍ପିତ କରିଥିଲେ ଏବଂ ଏହି ଅବସରରେ ସଂଗ୍ରହାଳୟର ଭିତର ଉଦ୍ୟାନରେ ହୋଇଥିବା ଆନିମାଲ କାର୍ନିଭାଲ ସେଲ୍ଫି ଜୋନ୍କୁ ଦର୍ଶକଙ୍କୁ ସମର୍ପଣ କରାଯାଇଥିଲା। ଏକ ଜାତି ପାଇଁ ସଂଗ୍ରହାଳୟର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ ପ୍ରଖ୍ୟାତ ସଂଗ୍ରହାଳୟ ତତ୍ତ୍ୱବିତ୍ ପ୍ରଫେସର ଯତୀନ୍ଦ୍ର ଜୈନ। ଆର୍ ବାଲକୃଷ୍ଣନ ଓଡ଼ିଶା ରାଜ୍ୟ ସଂଗ୍ରହାଳୟକୁ ବିଶ୍ୱସ୍ତରୀୟ ସଂଗ୍ରହାଳୟରେ ରୂପାନ୍ତରିତ କରିବାର ପ୍ରତିଶ୍ରୁତି ଦେଇଥିଲେ। ବିଭାଗୀୟ ସଚିବ ସୁଜାତା ରାଉତ କାର୍ତ୍ତିକେୟନ ମୁଖ୍ୟ ଅତିଥିଙ୍କ ଯୋଜନାକୁ ସାକାର କରାଯାଇ ଖୁବ୍ ଶୀଘ୍ର ମଲ୍ ଟୁ ମ୍ୟୁଜିୟମ୍ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି କହିଥିଲେ।
ଆମର ମ୍ୟୁଜିୟମ୍ ଗୁଡ଼ା କଳାଭୂମି और ଟ୍ରାଇବାଲ ମ୍ୟୁଜିୟମ୍, ଷ୍ଟେଟ୍ ମ୍ୟୁଜିୟମ୍, ଆମର ଆର୍କାଇଭ୍, ବର୍ତ୍ତମାନ କଟକରେ ଜୁଡ଼ିସିଆଲ ଆର୍କାଇଭ୍ ବି ବହୁତ ବଢ଼ିଆ ହେଇଯାଇଛି। ଆଣ୍ଡ ଆମର ଲାଇବ୍ରେରୀ, ଆର୍କାଇଭ୍, ମ୍ୟୁଜିୟମ୍ ଏ ସବୁ ଗୋଟେ ୟଙ୍ଗର ଜେନେରେସନ୍ କେମିତି ପଳେଇ ଆସିବେ, ପୁଣି ତାଙ୍କର ରିଡ଼ିଂ ହ୍ୟାବିଟ୍ କେମିତି ବଢ଼ିବ, ତାଙ୍କର ନିଜ ସଂସ୍କୃତି ଉପରେ ତାଙ୍କର ଜ୍ଞାନ କେମିତି ବଢ଼ିବ, ଏସବୁ ଆମେ ଚିନ୍ତା କରିବାର ଅଛି। ବର୍ତ୍ତମାନ it's age of transformation. ନିଶ୍ଚିତ ଏ ଫିଲ୍ଡକୁ ବି ଆମେ ନିଶ୍ଚିତ ଟ୍ରାନ୍ସଫର କରିବା ପାଇଁ ଗୋଟିଏ ଯୋଜନା ଅଛି।
ଆସନ୍ତା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବିଭାଗ ତରଫରୁ ମ୍ୟୁଜିୟମକୁ 5T ଅନ୍ତର୍ଗତରେ ଅନ୍ତର୍ଭୁକ୍ତ କରାଯିବ ଏବଂ ଏଇଟା ଆମେ ଚେଷ୍ଟା କରିବା କେମିତି ଭାରତବର୍ଷର ସର୍ବଶ୍ରେଷ୍ଠ ମ୍ୟୁଜିୟମ ହେଇପାରିବ, କାହିଁକି ଆମର ଯାହା ସବୁ ଲିପି ପୋଥି ଯାହା ସବୁ ଆମର ଅଛି ମ୍ୟୁଜିୟମରେ, ସେଇଟା ବୋଧେ ଆଉ ଭାରତବର୍ଷରେ ଆଉ କେଉଁ ମ୍ୟୁଜିୟମରେ ନାହିଁ। ତ ଆମେ ବି ଏଇଟାକୁ ଚେଷ୍ଟା କରିବା କେମିତି ଯେଉଁ ଦର୍ଶକମାନେ ଆସୁଛନ୍ତି, ସ୍ପେଶାଲି ଯୁବପିଢ଼ିମାନେ ମ୍ୟୁଜିୟମକୁ ବେଶୀ ଆକର୍ଷିତ ହେଇକି ଆସିବେ।
ମଲ୍କୁ ପିଲାମାନେ ଯାଆନ୍ତୁ, ସିନେମା ହଲ୍କୁ ଯାଆନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ମ୍ୟୁଜିୟମକୁ ମଧ୍ୟ ଆସିବା ଦରକାର। ଏବଂ ମ୍ୟୁଜିୟମକୁ ସେଥିପାଇଁ ଆମେ ତାର ଗୋଟେ ରୂପାନ୍ତରୀକରଣ କରିଛୁ। ଏବଂ ଆପଣମାନେ ଶୁଣୁଥିଲେ, ମାନ୍ୟବର ଚିଫ୍ ଆଡ଼ଭାଇଜର ଏବଂ ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ମଧ୍ୟ କହୁଥିଲେ ଯେ ଆଗାମୀ ଦିନରେ ଆର ରୂପାନ୍ତରୀକରଣ ହେବ, 5Tରେ ମଧ୍ୟ ଏଇଟା ଅଂଶ, 5T ରେ ଗୋଟେ ଏଇଟା ଅଂଶ ବିଶେଷ ରହିବ ଏବଂ ଯାହାଫଳରେ କି ଆପଣ ଆର ନୂଆ କଳେବର ମଧ୍ୟ ଦେଖିବା ଆଗାମୀ କିଛି ମାସ ଭିତରେ।
ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଯେ ପ୍ରଥମ ଥର କରି କିଛି ଟୁରିଜମ ଛାତ୍ର ସେମାନେ ଏଠିକି ଆସିଲେ। ପ୍ରାୟ 72 ଜଣ ଛାତ୍ରଛାତ୍ରୀ ସାରା ଓଡ଼ିଶାରୁ ସେମାନେ ଆସିଛନ୍ତି, ଏଠି ଶିକ୍ଷାଲାଭ କରିକିରି ୟା ପରେ ଯିବେ ଟୁରିଜମ ଫିଲ୍ଡକୁ। ଆମେ ଖୁସି ଯେ ରୂପାନ୍ତରୀକରଣର ଯେଉଁ ଲହର ବର୍ତ୍ତମାନ ସମଗ୍ର ରାଜ୍ୟରେ ଚାଲିଛି, କଲଚର ଡିପାର୍ଟମେଣ୍ଟ ମାଧ୍ୟମରେ, ରାଜ୍ୟ ସରକାରଙ୍କର ମାଧ୍ୟମରେ, ଆମେ ସୁଜାତା ରାଉତ କାର୍ତ୍ତିକେୟନଙ୍କ ନେତୃତ୍ୱରେ ଆଉ ଶ୍ରୀ ଆର୍ ବାଲକୃଷ୍ଣନଙ୍କର ଦିଗ୍ଦର୍ଶନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଇମ୍ପ୍ଲିମେଣ୍ଟ ହେଉଛି।
ବହୁତ ଦିନ ଆଗରୁ ଆମେ ଏଇ କନସେପ୍ଟ ବି ନେଇନଥିଲୁ, କିନ୍ତୁ ଗୋଟେ ପରେ ଗୋଟେ ଆମ ପାଖକୁ ଏଇ କନସେପ୍ଟ ଆସିଯାଉଥିଲା ମୁଣ୍ଡକୁ, ଯାହା ଆଜି ସଫଳ ହେଇଛି ବୋଲି ମୁଁ ଆପଣମାନଙ୍କ ପାଖରୁ ବି ଜାଣିବାକୁ ପାଉଛି। ଆମେ ପ୍ରଥମେ ଗୋଟେ LED ବାହାରେ ଲଗେଇଛୁ। ସେ ଏଲ୍ଇଡ଼ିର ଆଭିମୁଖ୍ୟ ହେଲା ଯେ ଓଡ଼ିଶା ରାଜ୍ୟ ସଂଗ୍ରହାଳୟର ଭିତରେ ଯାହା ସବୁ ରହିଛି ତାକୁ ଆମେ ଦର୍ଶକମାନଙ୍କୁ ଜଣାଇବା ଆମର ପ୍ରଥମ ଉଦ୍ଦେଶ୍ୟ ଥିଲା, କାରଣ ସେଇ ଏଲ୍ଇଡ଼ିକୁ ଦେଖିଲେ ଦର୍ଶକମାନେ ନିଶ୍ଚୟ ଭିତରକୁ ଆସିବେ ବୋଲି ଆମର ବିଶ୍ୱାସ।